ନିହାତି ଭାବରେ ଯିବା ଆଣ୍ଡ 7-8କୁ ଆମେମାନେ ଅପେକ୍ଷାରେ ରହିଲୁ ଆପଣମାନଙ୍କର। ମୁଁ ଏତିକି କହିବି, ଆପଣମାନେ ନିହାତି ଭାବରେ ଢେର ମାତ୍ରାରେ ଆସନ୍ତୁ ଫଲ୍ ରସିଆ, ଯେଉଁଟାକି ହେଉଛି ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ। ଆଉ ଏଥିରେ ଓଲିଉଡ଼ ମାନେ ଆମର ସବୁ ଷ୍ଟାର୍ସ ମାନେ ଅଛନ୍ତି ଆଣ୍ଡ ତା ସହିତକୁ ବଲିଉଡ଼ର ବିଗ୍ ବସ୍ 15ର ୱିନର୍ ତେଜସ୍ୱୀ ପ୍ରକାଶ, ସିଏ ବି ଆସୁଛନ୍ତି। ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ ହେବ, ଫୁଲ୍ ବୋବାଲ ହେବ। ଆମେମାନେ ଆସୁଛୁ, ଆପଣମାନେ ଆସିଲେ ବେଶୀ ଆମେମାନେ ଖୁସି ହେବୁ।
ଯେହେତୁ ମୁଁ ଯେମିତି କହୁଥିଲି, ତିନିଟା କ'ଣ ପଣ୍ଡ କରିଛନ୍ତି, ପଣ୍ଡ ଭିତରେ ଫଳର ରସ ଯେ ଆମକୁ ପିଇ ସେଦିନ ଯେଉଁ ଖରାଦିନେ ଯେଉଁ ଯେମିତି ଖେଳ ହୋଲି ଖେଳ ମାନେ ଶୋଷ ପ୍ରବଳ, ତେଣୁ ମୁଁ ଭାବୁଛି ପିଇ ହେବ, ଖେଳି ହେବ, ତେଣୁ ଦୁଇ ପ୍ରକାର ଅଛି। ଆଉ ଆଉ ବସି ଆଗୁଆ ବସିକି ବୁଡ଼ା ଦେଇକି ଆଗ ପିଇଦେବା, ପେଟ ଫୁଲ ହେଲା ପରେ ଯେତେ ଖେଳିବ ଖେଳ, ଦୁଇ ପ୍ରକାର ଫାଇଦା।
ପୁଲ ପାଣି ପିଇଦେବେ ତାହେଲେ କହୁଛନ୍ତି?
ଆଉ ମୁଁ ହୋଲି ଏଥର ଭାରି ଜବରଦସ୍ତ ଖେଳିବି ବୋଲି ମୁଁ ଭାବିଛି, ଯେହେତୁ ଫଳ ରସିଆ ଭଳି। କାହିଁକିନା ମୋର ଆଗରୁ ଟିକେ ଡର ରହୁଥିଲା, ଏ ଯେଉଁ କେମିକାଲ ଡର ଗୁଡ଼ା ରହୁଥିଲା। ଡର ମାନେ ସବୁ ସାଙ୍ଗ ନାହାନ୍ତି, ସବୁ ଜାଣିଥିବ କେମିତି ମାନେ ଫଗୁ କହିକି ଭଦ୍ରାମିରେ ବଳିବେ, ଏମିତି ଲାଗିବ ସେ 20 ଦିନ ଛାଡ଼ିଲା ବେଳକୁ। ତେଣୁ ଏଇ ଯେଉଁ ପ୍ରକାର ମଜାମସ୍ତି ଭିତରେ ଆମେ ତ ମନା କାହାକୁ କରିପାରିବାନି। ତେଣୁ ସେ ରଙ୍ଗ ଭିତରେ କ'ଣ ଲୁଚି ରହିଛି, ସେ ଠିକ୍ ଧୋଇଲା ବେଳକୁ ମନେ ପଡ଼ିବ, ଜଣାପଡ଼ିବ। ତେଣୁ ସେସବୁ ଦାଉରୁ ବଞ୍ଚିବା ପାଇଁ ଏଇ ଫଳ ରସିଆ ଭଳି କାର୍ଯ୍ୟକ୍ରମ ମୁଁ ଭାବୁଛି ଉଚିତ ଖେଳିବା। କାହିଁକିନା ଆମେ ଧୀରେ ଧୀରେ ହର୍ବାଲ୍ ହେଉଛେ। କାହିଁକି ନା ଏ ଯେଉଁ ସ୍କିନ୍ ଡିଜିଜ୍ ଯେଉଁଭଳିଆ ବାହାରିଲାଣି, ମାନେ ଆମେ ଆଗରୁ ଏସବୁ ଜିନିଷକୁ ଟିକେ ଖାମଖିଆଲି କରୁଥିଲେ, କିନ୍ତୁ ଯେତେବେଳେ ଡିଜିଜ୍ କଥା ଶୁଣୁ ଶୁଣୁ ଏବେ ସମସ୍ତେ ଡରୁଛନ୍ତି ଯେ ନାଇଁ ନାଇଁ, ଆମେ ଏ ରଙ୍ଗ ଖେଳିବାନି, ଡିଜିଜ୍ ହେବ, କ'ଣ ଗୋଟେ ସ୍କିନ୍ରେ ବାହାରିଯିବ, କ'ଣ ଗୋଟେ ଫଳିଯିବ। ତେଣୁ ଏଇସବୁ ଜିନିଷରୁ ବଞ୍ଚିବା ପାଇଁ ଆଉ ବେଶୀ ହେଉଛି କ'ଣ ପ୍ରୋବ୍ଲେମ୍ ନା ଇଆଡ଼ୁ ସିଆଡ଼ୁ ରଙ୍ଗ ଖେଳିବା ଦ୍ୱାରା କ'ଣ ହେଉଛି ନା ଆମେ ହୋଲିର 15 ଦିନ 20 ଦିନ ଆମେ ଆଉ ବାହାରକୁ ବାହାରି ପାରୁନେ। ଆପଣ ଅଫିସ୍ ଯାଇପାରିବେନି, ଆପଣ କୁଆଡ଼େ ଗୋଟେ ବଜାରକୁ ଗୋଟେ ଜିନିଷ ଆଣିବାକୁ ଯାଇପାରିବେନି। କାହିଁକି ନା ମୁହଁରେ ନାଲି ନେଳି ହଳଦୀ ରଙ୍ଗ ସବୁ ଲାଗିଥିବ। ସେ ଯେଉଁ ରଙ୍ଗ ଲାଗିଥିବ, ସେ ନାଲି ନେଳି ହଳଦିଆ, ସିଏ ମୁହଁରୁ ଯିବା ପାଇଁ ମାସେ ପଳେଇବ। ତେଣୁ ଲୋକ ଆପଣଙ୍କୁ ମାନେ ହୋଲି ତ ଗୋଟେ ଦିନ ଖେଳ ହେବ, କିନ୍ତୁ ଆପଣଙ୍କ ହୋଲି ମାସେ। ତେଣୁ ସେସବୁରୁ ବଞ୍ଚିବା ପାଇଁ ଏଇ ଫଳ ରସିଆ ଭଳି।